ପଦାରେ ପଡ଼ିଲା ରସିକିଆ ସାରଙ୍କ କଳାକାରନାମା। ଛାତ୍ରୀଙ୍କୁ ଦୁର୍ବ୍ୟବହାର କରି ସିଧା ସ୍କୁଲରୁ ଫେରାର। ଓଡ଼ିଶାର ବାଲେଶ୍ୱରରେ ଜଣେ ନାବାଳକ ଛାତ୍ରୀ ଏକ ଘରୋଇ ସ୍କୁଲ ଗଣିତ ଶିକ୍ଷକଙ୍କ ବିରୁଦ୍ଧରେ ଗୁରୁତର ଅଭିଯୋଗ ଆଣିବା ପରେ ଉତ୍ତେଜନା ପ୍ରକାଶ ପାଇଥିଲା। ଏହି ଘଟଣା ବାଲେଶ୍ୱର ଟାଉନ ଥାନା ଅଧୀନସ୍ଥ ହାଜି ନାସିରୁଦ୍ଦିନ ସ୍କୁଲରେ ଘଟିଛି, ଯେଉଁଠାରେ ଜଣେ ସପ୍ତମ ଶ୍ରେଣୀର ଛାତ୍ରୀ ତାଙ୍କ ଗଣିତ ଶିକ୍ଷକଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ କରିଛନ୍ତି।
I'm Sheikh Sharfuddin. I am the founder of the Haji Nasiruddin founder ଅଛି।
ଗୋଟେ ଅଭିଯୋଗ ଆସିଛି ଆପଣ ସ୍କୁଲ ଶିକ୍ଷକଙ୍କ ନାଁରେ। ପ୍ରକୃତରେ ସେ ଅଭିଯୋଗ କଣ ରହିଛି ଆଉ କାହିଁକି ସେ ଅଭିଯୋଗ ଆସିଲା?
ନା, ମୋ ପାଖରେ କୌଣସି ଅବଜେକ୍ଟ ନାହିଁ।
କିନ୍ତୁ ଆଜି ସ୍କୁଲରେ ପାଟିତୁଣ୍ଡ ତ ହେଇଥିଲା।
ଏବେ ସ୍କୁଲରେ ପାଟିତୁଣ୍ଡ ହେଇଥିଲା, ମୁଁ ଇନକ୍ୱାରି କରିଛି। ତାହାକୁ କଡ଼ା ପଦକ୍ଷେପ ଆମେ ନେବା।
କଣ ପାଇଁ?
ଯିଏ ଦୋଷୀ ଅଛି, ଯେଉଁ ଟିଚର ଦୋଷୀ ଅଛି, ଯଦି ପିଲା କହୁଛି, ତା ଉପରେ ଆଇନଗତ କଡ଼ା ପଦକ୍ଷେପ ଆମେ ନେବୁ। ସେଥିରେ କୌଣସି ସମାଧାନ କରାଯିବ ନାହିଁ।
କଣ ପାଟିତୁଣ୍ଡ କାହିଁକି ହଉଥିଲା?
ପାଟିତୁଣ୍ଡ କ'ଣ, ମୁଁ ତ ଯାହା ଶୁଣିବାକୁ ପାଇଲି, ଝିଅ ଏବେ ରିପୋର୍ଟିଂ କରୁଛି ଟାଉନ୍ ଥାନାରେ। ମୋ ପାଖରେ ରିପୋର୍ଟିଂ ଆସିନାହିଁ, ମୋ ନଲେଜରେ ଆସିନାହିଁ। ଏ 3 ଦିନ ହେଲା ଘଟଣା ହେଲା, କିନ୍ତୁ ମ୍ୟାନେଜିଂ କମିଟି ଜାଣେ ନାହିଁ। ଏଇଟା କର୍ତ୍ତବ୍ୟ ଯେ ଯଦି ପିଲା ଉପରେ ଅତ୍ୟାଚାର ହେଲା ତ ମ୍ୟାନେଜିଂ କମିଟିକୁ ଯାଇ କହିବା, ହେଡ଼ମାଷ୍ଟରକୁ ତାକୁ କହିବା, କିନ୍ତୁ ହେଡ଼ମାଷ୍ଟର ନଲେଜ ନାହିଁ। ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି, ମୁଁ କହୁଛି, ଯଦି ଏରକମ ପଦକ୍ଷେପ କେହି ନେଇଛି ଶିକ୍ଷକ, ତାକୁ କଡ଼ା ପଦକ୍ଷେପ ଆମେ ନେବା।
ସାର୍ କେତେ ଦିନ ହେଲା ଆପଣ ସେଠି ରୁହନ୍ତି ସ୍କୁଲରେ?
ରୁହନ୍ତୁ, ମୁଁ I am the founder of school.
ନା, ସାର୍ କେତେ ଦିନ ହେଲା?
ସାର୍ ତ ହେଲାଣି 20 ବର୍ଷ ହେଇଗଲାଣି ରହିଛନ୍ତି। ସେ ପିଲାଟା 5 ବର୍ଷ ହେଇଛି ରହିଛି। ତା ଟ୍ରାନ୍ସଫର୍ ବି ଅର୍ଡ଼ର ହେଇଛି, କିନ୍ତୁ ମୁଁ ଶୁଣିବାକୁ ପାଇଛି ତା ଟ୍ରାନ୍ସଫର୍ ଅର୍ଡ଼ର ଅଛି, ଟ୍ରାନ୍ସଫର୍ କ୍ୟାନସଲ୍ କରି କିଛି ରାଜନୀତି ଲୋକମାନେ କରିଛନ୍ତି, ମୁଁ ଜାଣିନି। ସେ ସ୍କୁଲଟା ବନ୍ଦ ହେବାକୁ ଯାଉଛି। ଏଇଟା ପଲିଟିକ୍ସରେ ଏଇ ସ୍କୁଲଟା ବନ୍ଦ ହେଇବାକୁ ଯାଉଛି। ସେ ସ୍କୁଲରେ ଶିକ୍ଷକ ଦେଉନାହାନ୍ତି। କ'ଣ ପାଇଁ ଶିକ୍ଷକ ଦେଉନାହାନ୍ତି? ସରକାରଙ୍କ ସହିତ ପଦକ୍ଷେପ ନେଇଛି, ଆପଣମାନଙ୍କ ସହିତ କଥାବାର୍ତ୍ତା ହେଇଛି। ଆପଣଙ୍କୁ ମୁଁ ଡାକିବି ସେ ସ୍କୁଲର ଉଦ୍ଦେଶ୍ୟ ଦେଖ। ସେ ସ୍କୁଲଟି 1834 ମସିହାରେ ହାଜି ନସିରୁଦ୍ଦିନ ନିଜ ପଇସାରେ ତିଆରି କରୁଛନ୍ତି, ପାଞ୍ଚଟା ସ୍କୁଲ ତିଆରି କରିଛନ୍ତି।
ଯଦି ଶିକ୍ଷକ ଭୁଲ କରିଥିବେ, କଣ କାର୍ଯ୍ୟାନୁଷ୍ଠାନ ଦାବି କରିବେ?
ଏକଦମ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ଆଇନ।
ରିପୋର୍ଟ ଅନୁଯାୟୀ, ଛାତ୍ରୀ ଜଣକ ତାଙ୍କ ପରିବାରକୁ ଅଭିଯୋଗ କରିଥିବା ଘଟଣା ବିଷୟରେ କହିଥିଲେ। ପରିବାର କ୍ରୋଧିତ ହୋଇଥିଲେ ଏବଂ ଖବର ପ୍ରସାରିତ ହେବା ମାତ୍ରେ ବହୁ ସଂଖ୍ୟକ ସ୍ଥାନୀୟ ଲୋକ ସ୍କୁଲରେ ଏକାଠି ହୋଇ ଅଭିଯୁକ୍ତ ଶିକ୍ଷକଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। ଅଭିଯୋଗ ଆସିବା ପରେ ସ୍କୁଲ କ୍ୟାମ୍ପସରେ ହଠାତ୍ ପରିବେଶ ଖରାପ ହୋଇଯାଇଥିଲା। କ୍ରୋଧିତ ଲୋକମାନେ ଶିକ୍ଷକଙ୍କୁ ଘେରି ତାଙ୍କୁ ଆକ୍ରମଣ କରିଥିଲେ ବୋଲି ଅଭିଯୋଗ ହୋଇଥିଲା। କିଛି ସମୟ ପାଇଁ ସ୍କୁଲ ଏବଂ ଆଖପାଖ ଅଞ୍ଚଳରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ଏହି ଘଟଣା ସ୍କୁଲରେ ଉପସ୍ଥିତ ଛାତ୍ରଛାତ୍ରୀ, ଶିକ୍ଷକ ଏବଂ ବାସିନ୍ଦାଙ୍କୁ ଭୟଭୀତ କରିଥିଲା। ପରିସ୍ଥିତି ଜାଣିବା ପରେ ବାଲେଶ୍ୱର ଟାଉନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତି ନିୟନ୍ତ୍ରଣ କରିବାକୁ ଚେଷ୍ଟା କରିଥିଲା। ତଥାପି ପୋଲିସ ପହଞ୍ଚିବା ପୂର୍ବରୁ ଅଭିଯୁକ୍ତ ଶିକ୍ଷକ ଖସି ପଳାଇଯାଇଥିଲେ। ସ୍କୁଲର ପ୍ରତିଷ୍ଠାତା ଶେଖ ସରଫୁଦ୍ଦିନ କହିଛନ୍ତି, ମୁଁ କୌଣସି ଅଭିଯୋଗ ପାଇନାହିଁ। ଏ ମାମଲାକୁ ନେଇ ସ୍କୁଲରେ ବର୍ତ୍ତମାନ ବିତର୍କ ଚାଲିଛି। ଏହି ମାମଲାରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଦୋଷୀ ସାବ୍ୟସ୍ତ ହୋଇଥିବା ଯେକୌଣସି ଶିକ୍ଷକଙ୍କ ବିରୁଦ୍ଧରେ ଆମେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଅଭିଯୋଗକାରୀ ଝିଅଟି ଥାନାରେ ଅଭିଯୋଗ କରିଥିଲା, କିନ୍ତୁ ମୋତେ ଜଣାଇ ଦିଆଗଲା ନାହିଁ। ଘଟଣାକୁ 3 ଦିନ ବିତିଗଲାଣି, କିନ୍ତୁ ପରିଚାଳନା କମିଟି ଏ ବିଷୟରେ ଅଜ୍ଞ ନଥିଲା। ଯଦି ଝିଅଟି ନିର୍ଯାତନା ପାଇଥାଏ, ତେବେ ପ୍ରଧାନ ଶିକ୍ଷକଙ୍କୁ ଜଣାଇବା ଉଚିତ ଥିଲା, କିନ୍ତୁ ସେ ଏହା ଜାଣିନାହାନ୍ତି। ମୁଁ ଆପଣଙ୍କୁ ବିଶ୍ୱାସ ଦେଉଛି ଯେ ଯଦି କୌଣସି ଶିକ୍ଷକ ଏହିପରି ପଦକ୍ଷେପ ନେଇଛନ୍ତି, ତେବେ ଆମେ ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଛାତ୍ରୀଙ୍କ ପରିବାର ଅଭିଯୋଗ ଆଧାରରେ ପୋଲିସ ତଦନ୍ତ ଆରମ୍ଭ କରିଛି। ସମସ୍ତ ଆବଶ୍ୟକୀୟ ଆଇନଗତ ପ୍ରକ୍ରିୟା ଅନୁସରଣ କରାଯାଉଛି ଏବଂ ଅଭିଯୁକ୍ତ ଶିକ୍ଷକକୁ ଖୋଜା ଚାଲିଛି। ତଦନ୍ତର ଫଳାଫଳ ଆଧାରରେ ଆହୁରି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ସମ୍ଭାବନା ମଧ୍ୟ ରହିଛି। ବର୍ତ୍ତମାନ ଏହି ଘଟଣା ପରେ ଅଞ୍ଚଳରେ ଉତ୍ତେଜନା ଲାଗି ରହିଛି ଏବଂ ପୋଲିସ ସମଗ୍ର ମାମଲା ଉପରେ ନଜର ରଖିଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।